ଶାଶୁ କେବେ ମା ହେଇପାରେନି କି ବୋହୂ କେବେ ଝିଅ ହେଇପାରେନି। ଏ କଥା କ'ଣ ସତ ଆଉ କେତେ ଦୂର ସତ, କମେଣ୍ଟରେ ନିହାତି ଜଣେଇବେ। ସମ୍ପର୍କରେ ଜଣେ ଦିଅର ହେବେ। ତାଙ୍କର ଯେହେତୁ ବାହାଘର ଥିଲା, ଇଏ ତାଙ୍କ ଅଫିସରୁ କିଛି ଦିନ ଛୁଟି ନେଇ ଆମେ ସମସ୍ତେ ଗାଁକୁ ବାହାରିଥିଲୁ। ମୋର ମନେ ଅଛି, ଆମେ ଯାଇ ପହଞ୍ଚୁ ପହଞ୍ଚୁ ପ୍ରାୟ ସନ୍ଧ୍ୟା ହେଇଯାଇଥିଲା। କିନ୍ତୁ ତା'ର 3 ଘଣ୍ଟା ପୂର୍ବରୁ ନଣନ୍ଦ ଆଉ ନଣଦେଇ ଆସି ପହଞ୍ଚି ଯାଇଥିଲେ। ସେମାନେ ଖାଇ ପିଇ ସାରି ରେଷ୍ଟ ନେଇ ସନ୍ଧ୍ୟାବେଳେ ପୁରା ଫ୍ୟାମିଲି ସମସ୍ତେ ବସିକି ଚା ପିଉଥିଲେ। ସେତିକି ବେଳେ ଆମେ ଯାଇ ପହଞ୍ଚିଥିଲୁ। ମୁଁ ଯାଉ ଯାଉ ଫ୍ରେଶ୍ ହେଇକି ସମସ୍ତଙ୍କ ଚର୍ଚ୍ଚାରେ ଲାଗି ପଡ଼ିଲି। ଏପଟେ କେମିତି ପୁଅକୁ ଖୁଆଇବି ଆଉ ଶୁଆଇବି, ସେ ଟେନସନ୍ ମୋ ମୁଣ୍ଡରେ ଚାଲିଥାଏ। ସିଏ ଯେହେତୁ ହାଲିଆ ହେଇକି ଥିଲା, ଏପଟେ କାନ୍ଦୁଥିଲା, ଏପଟେ ରୋଷେଇ କିଏ କରିବ? ଜଲ୍ଦି ଜଲ୍ଦି ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦେଲେ ଆମେ ବି ଟିକେ ଶୋଇପାରିବୁ ଜଲ୍ଦି। ଯେତେ ତା ବାପା ଡାକୁଥାନ୍ତି, ସେ ଜମା ଯାଉନଥିଲା। ମୁଁ ରୋଷେଇ କରିବା ଭିତରେ ତାକୁ ଖୁଆଇ ବି ଦେଇଥିଲି। କିନ୍ତୁ ସେ ତ ଜିଦି, ମୁଁ ନ ଶୁଆଇବା ଯାଏଁ ସେ ଶୋଇବନି। ତାକୁ ଶୁଆଇଲେ ଏପଟେ କରିବ କିଏ? ଘରେ ବି କୁଣିଆ, ଖାଇବା ଡେରି ହେଇଯିବ। ସେଥିପାଇଁ ମୁଁ ଡେରି ନକରି ସମସ୍ତଙ୍କ ମନ ମୁତାବକ ପଚାରି ଦେଇ ଖାଇବା ଆରମ୍ଭ କରିଦେଲି। ଖାଇବା ସରିବା ସରିବା ହେଇ ଆସୁଥାଏ, ଶାଶୁ ବାରମ୍ବାର ମୋତେ ଆସି ପଚାରୁଥାନ୍ତି, ଖାଇବା ସରିଲାଣି? ପୁଅ କାନ୍ଦୁଛି, ଶୋଇବ, ତୋ ଶ୍ୱଶୁର ବି ଖାଇବେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଆପଣମାନେ, ଏଇଟା ନାତି ପ୍ରତି ମିଛ ମମତା ନା ସତ ମମତା? ମୁଁ କିଛି ବୁଝିପାରିଲିନି। ଯଦି ନାତି ପ୍ରତି ସତରେ ସ୍ନେହ କି ମମତା ଥାନ୍ତା, ତାହେଲେ ତାଙ୍କ ଝିଅ ବି ସେଠି ବସିଥିଲେ, ତାଙ୍କୁ ବି ତ କହିପାରିଥାନ୍ତେ ଯେ ଯା ଟିକେ ରୋଷେଇରେ ସାହାଯ୍ୟ କରିଦେ ଭାଉଜକୁ, ପୁଅକୁ ସେ ଶୁଆଇବ, ପୁଅ କାନ୍ଦୁଛି। କିନ୍ତୁ ନା, ପୁଅର କାନ୍ଦ ବି ତାଙ୍କ ମନ ତରଳେଇ ପାରିଲାନି। କିନ୍ତୁ ଏଠି ଯଦି ଝିଅର ଛୁଆ ହେଇଥାନ୍ତା, ତାହେଲେ ମୁଁ ଆପଣଙ୍କୁ ଆଉ କ'ଣ କହିବି? ମୋତେ ବ୍ୟସ୍ତ କରିପାରିବେ, କିନ୍ତୁ ସେଠି ସେ ଝିଅକୁ ଏକଥା କହିପାରିବେନି, ଯାଇକି ଟିକେ ଦେଖିଦେ, ପୁଅ କାନ୍ଦୁଛି, ତାକୁ ସେ ଶୁଆଇବ। ମୁଁ ଭାବୁଛି, ଯଦି ମୋ ଜାଗାରେ ତାଙ୍କ ଝିଅ ଥାନ୍ତା, ତାଙ୍କ ଝିଅର ଶାଶୁ ଘରେ ଯଦି ଏଇ ଜିନିଷଟା ଦେଖିଥାନ୍ତେ, ତଥାପି ସେ କ'ଣ ଚୁପ୍ ରହିଥାନ୍ତେ? ମୁଁ ବି ତ ହାଲିଆ ହେଇଥିଲି, କିନ୍ତୁ ସେ ତ 2-3 ଘଣ୍ଟା ପୂର୍ବରୁ ଯାଇକି ପହଞ୍ଚିଥିଲେ, ପୁଣି ଖାଇକି ରେଷ୍ଟ ବି ନେଇଥିଲେ। କ'ଣ ପାଇଁ ଏତେ ଭେଦଭାବ? କ'ଣ ପାଇଁ? ଖାଲି ଏଥିପାଇଁ ଯେ ସେ ତାଙ୍କ ନିଜ ଝିଅ ଆଉ ଆମେ ଆଉ କାହାର? କାହାଣୀଟି ମୋର ନହେଲେ ବି କାହାଣୀଟି ସତ। ବହୁତ ଜଣଙ୍କ ଘରେ ଏମିତି ଘଟୁଛି। କିଛି ଜଣ ସେୟାର କରିଦେଉଛନ୍ତି, କିଛି ଜଣ ମନ କଥା ମନରେ ମାରି ଦେଉଛନ୍ତି। ଆଉ ଏଇ ଯେଉଁ